कितना दिन से काम कर रहे हो 35 साल हो गया है।
यहाँ? तो हमको 35 साल हो गए।
हाँ। ठीक लग रहा है यहाँ?
हाँ।
हाँ। ଦା ବି କାମ କରୁଛନ୍। ଏଇଟା କାଣା?
ये मटन है।
ମଟନ। ତ ମଟନ ଟିକେ ଦେଖାବ।
ये मटन है।
टोटल मटन है।
इधर ये सादा चावल है।
हाँ।
ये सादा चावल है।
ହଁ। ହାଏ ଫ୍ରେଣ୍ଡ, ମୁଇଁ ରଜତ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଗୁଡ଼ୁ ସ୍ୱାଗତ କରୁଛେଁ। ଆଜ୍ ଯିମା ଆମେ ବରଗଡ଼ର ଆଲମ ହୋଟେଲ, ଯେନ୍ଟା ହଉଛି ମଟନ ଲାଗି ଫେମସ୍ କହେସନ୍। ତ ଆମେ ଯିମା ସେନ୍କେ ଆଉ ଖାଏମା, ତାରପରେ ଟେଷ୍ଟ ଲାଗୁଛେ କି ନା ଲାଗବାର ଆପଣଙ୍କୁ ରିଭ୍ୟୁ ମାଧ୍ୟମରେ ଜରୁର ଜଣାମି। ତ ଯାଉଁ ଯିମା ଆଲମ ହୋଟେଲ। ଫିଲହାଲ ପହଞ୍ଚିଗଲି ମୁଇଁ ଆଲମ ହୋଟେଲ। ତ ଯାଉଁ ଭିତରକେ ଯିମା। ଯାଉଁ।
ବାହାରେ ବି ଆପଣମାନେ ବସିକିରି ଇ ଜାଗାରେ ଖାଇପାରବେ। ଆଉ ଫ୍ୟାମିଲି ବାଲଙ୍କର ଲାଗି ଆଉ ଗୁଟେ ରୁମ୍ ଅଛେ। ଇନୁ ଏସି ଫେସି ବି ଲାଗିଛେ ଆଉ ଭଲ୍ ଲାଗୁଛେ ଭିତରଟା। ତ ଆପଣମାନେ ଆସିକିରି ଇ ଜାଗାରେ ବି ବସି ପାରବେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ କିଚେନ୍ ଭିତର ଆଡ଼େ ଟିକେ ବୁଲେଇ ଆନମି, ଦେଖେଇ ଆନମି।
ତ ଯାଉଁ ଭିତରକେ ଟିକେ ଦେଖମା, କିଚେନ୍ ଭିତରକେ ଟିକେ। ଇଟା ହେଲା ଟୋଟାଲ ଇନୁ ରନ୍ଧା ରୁନ୍ଧି ସବୁ ହେସି। ଦା, କେତେ ଦିନ କାମ କରୁଛ ତୁମେ ଇନୁ? कितना दिन से काम कर रहे हो?
यहाँ तो हमको 35 साल हो गए।
35 साल हो गया है। हाँ। ठीक लग रहा है यहाँ?
हाँ।
हाँ। ଦା ବି କାମ କରୁଛନ୍। ଏଇଟା କାଣା?
ये मटन है।
ମଟନ। ତ ମଟନ ଟିକେ ଦେଖାବ।
ये मटन है।
टोटल मटन है।
इधर ये सादा चावल है।
हाँ।
ये सादा चावल है।
हाँ।
और ये मटन दम है। ये मटन दम है।
ଆମର୍ ଅର୍ଡ଼ର ଆସିଗଲା, ସବୁ ଆସ୍ଲା ପରେ ଖାଇବାଟା ଷ୍ଟାର୍ଟ କର୍ମା। ବର୍ତ୍ତମାନ ମଟନ୍ ବି ପଲେଇ ଆଇଲା, ଲଗଉଛନ୍ ଦାଦା।
ଫିଲହାଲ ଆମର ଖାନା ପଲେଇ ଆଇଲା। ତ ଏଇଟା ହେଲା ମଟନ, ରୟତା, ଚଟନି, ପଲଉ ରାଇସ୍। ତ ଚାଲ ଷ୍ଟାର୍ଟ କର୍ମା। ପହଲା ମଟନ ଆଡ଼ୁ ଷ୍ଟାର୍ଟ କର୍ମା। ଝୋଲ ଟିକେ ଟେଷ୍ଟ କର୍ମା। ୟୁନିକ୍ ଟେଷ୍ଟ ହଉଛି ଝୋଲର, ଗୋଟେ ଅଲଗା ଟାଇପ୍ର ଲାଗୁଛି ଝୋଲ। ଭାତ ଟିକେ ସାନିକି ଖାନା। ସୁପର ଟେଷ୍ଟ ହଉଛି। ପିସ୍ ମାନେ।
ବହୁତ ଜାଗାରେ ଝୋଲ ଖାଇଛେଁ, ଲେକିନ୍ ଇ ଝୋଲଟା ଟିକେ ୟୁନିକ୍ ଅଛେ, ଅଲଗା ପତ୍ର ଲାଗୁଛେ। ତାର କ୍ୱାଲିଟିଟା ବି ଟିକେ ମୋଟା ରହୁଛେ ଆଉ ବେଶୀ ପାନିଆ ହେନ୍ତା ନା ରହେବା। ମଟନରେ ଚର୍ବି ପରିମାଣଟା ବେଶୀ ରହୁଛେ, ସେଥିର୍ ଲାଗି ଝୋଲଟା ମାନେ ବେଶୀ ଟିକେ ଗାଢ଼ା ରହୁଛେ, ମୋଟା ରହୁଛେ। ହଁ, ଆକ୍ଚୁଆଲି ସେ ଜାଗାରେ ବହୁତ ନଏଜ୍ ହଉଥିଲା, ଗାଡ଼ି ମଟର ବହୁତ ଆଉଥିଲା, ସେଥିର୍ ଲାଗି ସାଉଣ୍ଡ ହଉଥିଲା ବୋଲି ମୁଇଁ ସେ ଜାଗାରୁ ଇନକେ ପଲେଇଲି ରିଭ୍ୟୁ ଦେବାର୍ ଲାଗି। ତ ଟେଷ୍ଟର କଥା କହେମା, ଟେଷ୍ଟ ବହୁତ ବଢ଼ିଆ ଥିଲା ମଟନର ଟେଷ୍ଟ, ଆଉ ଭଲ୍ ଲାଗୁଥିଲା। ତାର ଝୋଲଟା ଗୋଟେ ୟୁନିକ୍ ଝୋଲ ଲାଗୁଛେ, ମସ୍ତ ଲାଗୁଛେ। ଆଉ କ୍ୱାଣ୍ଟିଟି କଥା କହବାର୍କେ ଗଲେ 7-8 ପିସ୍ ରହୁଛେ ମଟନ୍ ପିସ୍, ହାଫ୍ରେ 7-8 ପିସ୍ ରହୁଛେ। ଆଉ ରାଇସ୍ ଦଉଛେ ଆଉ ରୟତା ଦଉଛେ, ହେଲା। ତ ତାର ଦାମ ନଉଛେ 280 ଟଙ୍କା। ରୟତା, ମଟନ୍ ହାଫ୍ ଆଉ ରାଇସ୍ 280। ଆଉ ମଟନ୍ ହାଫ୍ର ଦାମ ହଉଛି 200 ଟଙ୍କା ଆଉ ରାଇସ୍ର ଦାମ ହଉଛି 80 ଟଙ୍କା ଆଉ ରୟତାର ଦାମ ନାଇଁ ନେବାର୍। ଟେଷ୍ଟ ବହୁତ ବଢ଼ିଆ ଲାଗୁଛେ, ଆସୁନ୍ ଆପଣମାନେ ଆଉ ଟେଷ୍ଟ କରିକରି ଯାଉନ୍। ଲୋକେସନ୍ ହେଲା ବରଗଡ଼ ଗାନ୍ଧୀ ଛକ, ଗାନ୍ଧୀ ଛକେ ଛକେ ହିଁ ଅଛେ। ଆପଣମାନେ ଆସୁନ୍ ଆଉ ଟେଷ୍ଟ କରିକରି ଯାଉନ୍। ଆଉ ଗୋଟେ ରିକ୍ୱେଷ୍ଟ ହେଲା ଯେ ଯେନ୍ମାନେ ନୂଆ ନୂଆ ଆଉଛନ୍ ମୋର୍ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ ଦ୍ୱାରା ଇ ଲୋକେ ଜୋସ୍ ଆଏବା, ନୂଆ ନୂଆ ଭିଡ଼ିଓ କରବାର୍ ଲାଗି ଇଚ୍ଛା ଲାଗ୍ବା, ଭଲ୍ ଲାଗ୍ବା। ଆଉ ଯେନ୍ ଭାଇମାନେ ଭଲ୍ ଭଲ୍ କମେଣ୍ଟ ଦଉଛନ୍, ତାହାକୁ ମୋର୍ ଆଡ଼ୁ ଅଶେଷ ଅଶେଷ ଧନ୍ୟବାଦ, thank you. ଏନ୍ତା ଆପଣମାନଙ୍କର ଭଲ୍ କମେଣ୍ଟ ଲାଗି ନିଜକେ ଇନ୍ସପାୟାର ଲାଗୁଛେ, ଭଲ୍ ଲାଗୁଛେ ଭିଡ଼ିଓ କରବାର୍ ଲାଗି। ଆଉ ଏତ୍କି କହିକରି ରହୁଛେଁ, ଫେର୍ ନୂଆ ଭିଡ଼ିଓରେ ଦେଖା ହେମା, ରହିଲି, ଧନ୍ୟବାଦ।